ଭାଇଚାରାର ପର୍ବ ହୋଲିରେ ଆଜି ସବୁ ଗାଁ ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ଏକାକାର ହୋଇଛନ୍ତି। ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମନାଉଛନ୍ତି ଖୁସିରେ ହୋଲି। କ'ଣ ରହିଛି ଏ ହୋଲିରେ? ସାଧାରଣତଃ ଯେଉଁ ହୋଲି ପାଳନ କରୁଥିବା ବ୍ୟକ୍ତିବିଶେଷଙ୍କର ମନରେ ଖୁସି, ଆମେ ସିଧାସଳଖ ଆଲୋଚନା କରିବା। କିଛି ଯୁବକ ଅଛନ୍ତି ଆମ ସହିତ। କ'ଣ କହିବେ, ଆଜି ହୋଲି ଯେଉଁ 2 ବର୍ଷ କଟକଣା ପରେ ପୁନର୍ବାର ଆଜି ପାଳନ କରାଯାଉଛି, ୟାକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ପ୍ରଥମେ ମୁଁ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ହୋଲି ଆମକୁ ପ୍ରତିବର୍ଷ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରୁଛି। କ'ଣ କି ଯେ ଆମେ ପୂର୍ବରୁ ପିଲାରୁ ଏବେ ପର୍ଯ୍ୟନ୍ତ ଅତି ଉତ୍ସାହର ସହିତ ହୋଲି ପାଳନ କରି ଆସିଛୁ। ବର୍ତ୍ତମାନ କରୋନାର ପ୍ରକୋପ ଯୋଗୁଁ 2020 21 2 ବର୍ଷ ଆମେ ଘରେ ରହି ହୋଲିର ସବୁ ଗାଇଡ଼ଲାଇନ୍ ପାଳନ କରି ହୋଲିର ଉତ୍ସାହ ପାଳନ କରିଥିଲୁ। ବର୍ତ୍ତମାନ ପ୍ରଶାସନ ଅତି ସୁନ୍ଦର ଭାବେ ଆମକୁ ହୋଲି ପାଳନ କରିବାକୁ ସୁଯୋଗ ଦେଇଥିବାରୁ ଆମେ ପ୍ରଶାସନକୁ ପ୍ରଥମେ ଧନ୍ୟବାଦ ଜଣାଉଛୁ। ଏହି ହୋଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସବୁ ଛୋଟ ବଡ଼ ଭାଇମାନଙ୍କୁ ଏକଜୁଟ କରି ସବୁ ଭାଇମାନଙ୍କୁ ନିଜର ଫ୍ରେଣ୍ଡସିପ୍ର ଗୋଟେ ଏକତା ବଜାୟ ରଖିବା ପାଇଁ ହୋଲି ଚାନ୍ସ ଆସିଥାଏ। ଆମେ ସବୁ ଛୋଟ ବଡ଼ ଭାଇ ଏକଜୁଟ ହେଇ ପ୍ରତିବର୍ଷ ଏମିତି ହୋଲି କରିଥିଲୁ, କିନ୍ତୁ 2 ବର୍ଷ ଏ କରୋନା ଯୋଗୁଁ ଆମେ ପାଳନ କରିପାରୁନୁ ବର୍ତ୍ତମାନ।
ନିଶ୍ଚିତ ରୂପେ 2 ବର୍ଷର କଟକଣା ପରେ ପୁନର୍ବାର ଯେଉଁ ହୋଲି ପାଳନ କରିବାର ଉତ୍ସାହ ଏବଂ ଯେଉଁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ବର୍ତ୍ତମାନ ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହୋଲି ପାଳନ କରିଛନ୍ତି। ମୋ ଗହଣରେ ଅନ୍ୟ କିଛି ଭାଇ ମଧ୍ୟ ଅଛନ୍ତି, ମୁଁ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବି। କ'ଣ କହିବେ, ଆଜି ଗାଁର ସବୁ ପିଲା ଏକାଠି ହେଇଛନ୍ତି, ଏପଟେ ବିଭିନ୍ନ ପ୍ରକାର ବାଜା ମୃଦୁଙ୍ଗ ମଧ୍ୟ ରହିଛି, ନାଚ ଗୀତ ରହିଛି, କେତେ ଖୁସି ଲାଗୁଛି ଆଜିର ପର୍ବକୁ ନେଇ?
ଖୁସି ତ ବହୁତ ଲାଗୁଛି। ଆପଣ ମାଧ୍ୟମରେ ସାରା ଓଡ଼ିଶାକୁ ମୋ ଆଜିର ହ୍ୟାପି ହୋଲି। ଆଜି 2 ବର୍ଷ କରୋନା କଟକଣାରେ ଆମେ ବଞ୍ଚିଥିଲୁ ଏଇ ପର୍ବରେ, କିନ୍ତୁ ଆଜିର ବହୁତ ଖୁସିର ବିଷୟ, 2 ବର୍ଷ ପରେ ପୁଣି ଆମର ସେ ପୁରୁଣା ସ୍ମୃତି ଆମ ପାଖକୁ ଫେରି ଆସିଛି।
ଆଚ୍ଛା, ଗାଁର ସବୁ ପିଲା ଆଜି ଏକାଠି ହେଇଛନ୍ତି, ଯୁବକମାନେ ଏକାଠି ହେଇଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, କେଉଁ ପ୍ରକାରର ହୋଲିର ବ୍ୟବସ୍ଥା ରହିଛି, କେତେ ସମୟ ଖେଳିବାର ବ୍ୟବସ୍ଥା ରହିଛି?
ନାଇଁ, ପାଖାପାଖି ଆମର ତ 2 ଘଣ୍ଟାର ବ୍ୟବସ୍ଥା ଅଛି, ୟା ପରେ ଆମର ଭୋଜନ ବ୍ୟବସ୍ଥା ବି ରହିଛି। ଆଉ ବହୁତ ଖୁସି ଲାଗୁଛି ଆଜି।
ନିହାତି ରୂପେ ପ୍ରତି ଗାଁରେ ଯେଉଁ ରହିଛନ୍ତି ସାଧାରଣତଃ ଗ୍ରାମବାସୀମାନେ ମଧ୍ୟ ହୋଲିକୁ ସମ୍ପୂର୍ଣ୍ଣ ରୂପେ ମନାଉଛନ୍ତି। ଏ ଯେଉଁ ଭାଇଚାରାର ପର୍ବ ଅନୁମାନ କରାଯାଉଛି, ଏ ଭାଇଚାରାର ପର୍ବ ନିଶ୍ଚିତ ରୂପେ ଏକତାର ଯେଉଁ ସୂତ୍ର ରହିଛି ତାକୁ ବଜାୟ ରଖିବ। ଅନ୍ୟ କିଛି ଭାଇ ମଧ୍ୟ ଅଛନ୍ତି, ମୁଁ ସିଧାସଳଖ ଆଲୋଚନା କରିବି। ଆଜ୍ଞା, କ'ଣ କହିବେ? ଆପଣ ଜଣେ ସରପଞ୍ଚ, ଯୁବ ସରପଞ୍ଚ, ତଥାପି ଆଜି ଏ ଯେଉଁ ହୋଲି ପର୍ବ ରହିଛି ଏଥିରେ ସାମିଲ ଅଛନ୍ତି, କେତେ ଖୁସି ମନେ କରିଛନ୍ତି?
ନିହାତି ବହୁତ ଖୁସି ଲାଗୁଛି, କାହିଁକିନା ଆମେ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଆମେ ହୋଲି ଖେଳି ପାରୁନଥିଲୁ। ଏଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯୁବ ସଂଘ ପିଲା ଗାଁର ବହୁତ କିଛି ଉତ୍ସାହ ଅଛନ୍ତି, ଆଉ ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ରୂପେ ଇଏ ଥିଲେ ଶରଧାପୁରର ସରପଞ୍ଚଙ୍କ ନବନିର୍ବାଚିତ, ଯିଏକି ଯୁବକ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ଯେଉଁ ହୋଲିର ପର୍ବ ରହିଛି ତା ସହିତ ସାମିଲ ଅଛନ୍ତି। ଅନ୍ୟ ଜଣେ ଯୁବକ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଯୁବପିଢ଼ି ଆଜି ଆପଣ ଏକାଠି ହେଇଛନ୍ତି, କେତେ ସମୟ ଖେଳିବାର ବ୍ୟବସ୍ଥା ସବୁ ରହିଛି?
ଆଜି ଆମ ଗାଁରେ ପ୍ରାୟ 200 ପିଲା ଜମା ହେଇଛୁ। এই ହୋଲି ପର୍ବ ଆମ ପାଇଁ ବହୁତ ଖୁସି ଲାଗୁଛି। এই ହୋଲି ସରିଲା ପରେ ଆମେ ବର୍ତ୍ତମାନ ଭୋଜି ଭାତ ରନ୍ଧା ହେଇଛି, ଖିଆ ପିଆ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ରୂପେ ଯେଉଁ ରହିଛନ୍ତି ସବୁ ଯୁବକମାନେ ଆଜି ଏକାଠି ହେଇଛନ୍ତି, ଗାଁ ତମାମ ପରିକ୍ରମାର ବ୍ୟବସ୍ଥା ରହିଛି, ସମସ୍ତେ ପର୍ବରେ ସାମିଲ ହେଇଥିବା ସମୟରେ ଏ ଯେଉଁ ଏକତାର ପର୍ବ, ରଙ୍ଗ ବେରଙ୍ଗର ପର୍ବ ଏ ହୋଲି, ଆମେ ମଧ୍ୟ ଆଶା କରୁଛୁ ଏ ଯେଉଁ ଦେଶର ଏକତା ଭାବ ରହିଛି, ଏକତାର ରଜୁ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ୀଭୂତ କରିବାରେ ସକ୍ଷମ ହେବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, ଜି ମିଡ଼ିଆ।